ଭୁଷୁଡୁଛି ଲାଲଗଡ଼, ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ କରିବାରେ ଲାଗିଛି ପୋଲିସ। ଗତକାଲି ବଲାଙ୍ଗୀର ବେଲପଡ଼ାରେ ସଫଳ ଅପରେସନ ପରେ କନ୍ଧମାଳ ସୁଡୁକୁମ୍ପା ଜଙ୍ଗଲରେ ଗଡ଼ିଛି ୫ ଜଣ ମାଓବାଦୀଙ୍କ ମୁଣ୍ଡ। ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ କନ୍ଧମାଳ ପୋଲିସକୁ ଏହି ସଫଳତା ମିଳିଛି। ଗତକାଲି ପୋଲିସ ଗୁଳିରେ ୪ ସଶସ୍ତ୍ର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ନିହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ୨ ଜଣ ମହିଳା କ୍ୟାଡର ହୋଇଥିବା ବେଳେ ୩ ଜଣ ପୁରୁଷ କ୍ୟାଡର। ଡିଭିଏଫ୍ ଏସ୍ଓଜିର କମ୍ବିଂ ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ୮ଟି ରାଇଫଲ, ଗୋଟିଏ AK-47 ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍, ୨ଟି ଇନସାସ୍ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଜଣଙ୍କର ପରିଚୟ ମିଳିଛି। କେକେବିଏନ୍ର ସଂଗଠକ ଶଙ୍କର ମାଝମ। ତାଙ୍କ ମୁଣ୍ଡ ପାଇଁ ୫ ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା ପୋଲିସ। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନର ସ୍ଥିତି କଣ? ସୁନୀଲ, ଶୁଣିପାରୁଛନ୍ତି ମତେ? ବର୍ତ୍ତମାନର ସ୍ଥିତି କଣ ଆପଣ ଦେଖୁଛନ୍ତି? ବର୍ତ୍ତମାନ କଣ ଗୁଳି ବିନିମୟ ଜାରି ରହିଛି କି? ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ କରିବାରେ ଲାଗିଛନ୍ତି ସୁରକ୍ଷାକର୍ମୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ୫ ଜଣ ମାଓବାଦୀ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଏମାନଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ଥିଲା, ଯାହା ମୁଣ୍ଡ ପାଇଁ ୫ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା, ଶଙ୍କର ମାଝମ, ସେ ମଧ୍ୟ ମୃତ୍ୟୁବରଣ କରିଛି। ୮ଟି ରାଇଫଲ, ଗୋଟିଏ AK-47 ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍, ୨ଟି ଇନସାସ୍ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି କନ୍ଧମାଳରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନର ସ୍ଥିତି କଣ? ବର୍ତ୍ତମାନ କଣ ଗୁଳି ବିନିମୟ ଜାରି ରହିଛି?
ହଁ, ନିଶ୍ଚିତ ଭାବେ ମନୋଜ, ଆମେ ସକାଳେ ବି କନ୍ଧମାଳ ଏସପି ଯିଏକି ଅଛନ୍ତି ପ୍ରତୀକ ସିଂ ସହିତ କଥା ବି ହଉଥିଲୁ। ଗତକାଲି ୪ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା ପୋଲିସ ଆଉ ମାଓବାଦୀଙ୍କ ଏନକାଉଣ୍ଟରରେ। କନ୍ଧମାଳ ଜିଲ୍ଲାର ଯୋଉ ସଦର ଥାନା ଅଛି ସୁଡୁକୁମ୍ପା ଜଙ୍ଗଲରେ ଗତକାଲି ଏନକାଉଣ୍ଟର ହେଇଥିଲା। ଆଜି ବି ସକାଳୁ ଏନକାଉଣ୍ଟର ଜାରି ରହିଛି। ସେଇଠି ଏସଓଜି ଯବାନ ଆଉ ଡିଭିଏଫ ଫୋର୍ସ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଜି ସକାଳୁ ବି ଆଉ ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ତାର ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ଆସିନି। ବର୍ତ୍ତମାନ ସୁଦ୍ଧା ୫ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି, ୨ ଜଣ ମହିଳା ତା ଭିତରେ ଅଛନ୍ତି। ଆଉ ବହୁ ମାଓ ସାମଗ୍ରୀ ବି ପୋଲିସ ଜବତ କରିଛି। ଗତକାଲି ରାତିରେ ବି ଆମେ ଦେଖିଥିଲୁ ମାଓ ସାମଗ୍ରୀ ବହୁତ ବହୁତ ଇନସାସ୍ ରାଇଫଲ ଆଉ AK-47 ଠୁ ଆରମ୍ଭ କରିକି ଅନ୍ୟାନ୍ୟ ବନ୍ଧୁକ, ଗୁଳିଗୋଳା, ବିଭିନ୍ନ ମାଓ ସାମଗ୍ରୀ ପୋଲିସ ଜବତ କରିଛି। ଆଜି ବି କମ୍ବିଂ ଅପରେସନ ଜାରି ରହିଛି। ଆଉ ସେଇ ଯୋଉ ୪ ଜଣ ମୃତ ମାଓବାଦୀଙ୍କୁ ଆଣିଥିଲେ, ସେମାନଙ୍କର ଆଜି ପୋଷ୍ଟମର୍ଟମ ହବ ଆଉ ଅଳ୍ପ ସମୟ ପରେ ବୋଲି ବି ଏସପି ସୂଚନା ଦଉଥିଲେ ମନୋଜ।
ସୁନୀଲ, ଆଉ କେତେ ଜଣ ଅଛନ୍ତି ମାଓବାଦୀ, କେଉଁଠି କେଉଁଠି ମାଓ କ୍ୟାମ୍ପ ରହିଛି, ସେ ନେଇ ସୁରକ୍ଷାକର୍ମୀଙ୍କ ପାଖରେ ସୂଚନା ରହିଛି ଏବଂ ସେଥିପାଇଁ କମ୍ବିଂ ଜୋରଦାର କରାଯାଇଛି?
ହଁ, ନିଶ୍ଚିତ ଭାବେ ସୁରକ୍ଷାକର୍ମୀ ପାଖରେ ପକ୍କା ସୂଚନା ରହିଛି, ଯାହାଫଳରେ ଗତକାଲି କନ୍ଧମାଳ ଏସପି ପ୍ରତୀକ ସିଂ ନିଜେ ଏହାର ନେତୃତ୍ୱ ନେଇଥିଲେ ଆଉ ଡିଭିଏଫ ଆଉ ଏସଓଜି ଯବାନ ମାନଙ୍କୁ ସାଥିରେ ଧରିକିରି ଜଙ୍ଗଲ ଭିତରକୁ ଯାଇଥିଲେ। ଆଉ ପୋଲିସକୁ ବି ବଡ ସଫଳତା ମିଳିଛି, କାରଣ ୨ଟି ମହିଳା ମାଓବାଦୀ ସହିତ ୨ ଜଣ ପୁରୁଷ ମାଓବାଦୀ, ଏଭଳି ୪ ଜଣଙ୍କୁ ଗତକାଲି ଏନକାଉଣ୍ଟରରେ ପୋଲିସ ମାରିଥିଲା। ଆଉ ଆଜି ସକାଳୁ ବି ଆଉ ଜଣଙ୍କର ଡେଡ୍ ବଡି ମିଳିଛି। ସେଠାରେ ମାଓ କ୍ୟାମ୍ପ ବି ଚାଲିଥିଲା ବହୁତ ଦିନ ହେଲାଣି। ସେଇଠି କେକେବିଏନ୍ ଡିଭିଜନ ଯୋଉ ଅଛି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଉ ନୟାଗଡ଼ ଡିଭିଜନ ସେଠି କାମ କରୁଥିଲା। ଆଉ ନୟାଗଡ଼ ଆଉ ବୌଦ୍ଧ ଜିଲ୍ଲାର ଏଇଟା ସୀମାନ୍ତବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଇପାରେ, ଯୋଉଟା ସୁଡୁକୁମ୍ପା ଜଙ୍ଗଲ, ଯୋଉଟା ଗଦାଙ୍ଗୀ ଜଙ୍ଗଲ ସଦର ଥାନା ଅନ୍ତର୍ଗତ, ଯୋଉଠିକି ଗୁଳି ବିନିମୟ କାଲି ହଉଛି ଆଉ ଆଜି ବି ଚାଲିଛି ମନୋଜ। ଆଉ କନ୍ଧମାଳ ଜିଲ୍ଲା ତ ମାଓ ଇଲାକା ଭାବେ ଆଗରୁ ବି ପରିଚିତ ଅଛି। ଆଉ କନ୍ଧମାଳ ଜିଲ୍ଲାରେ ଆଗରୁ ବି ୨ ଜଣ ମାଓବାଦୀଙ୍କୁ ବି ପୋଲିସ ଏନକାଉଣ୍ଟର ବେଳେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମରାଯାଇଥିଲା। ଦାରିଙ୍ଗବାଡି ଅଞ୍ଚଳରେ ଜଣେ ମାଓବାଦୀକୁ ବି ପୋଲିସ ମାରିଥିଲା। ଆଉ ନିକଟରେ ବାରଖମା ଅଞ୍ଚଳରେ ଜଣେ ହାର୍ଡକୋର ମହିଳା ମାଓବାଦୀକୁ ବି ପୋଲିସ ଏନକାଉଣ୍ଟରରେ ବି ମରିଥିଲେ ମନୋଜ। ଆଉ ଏଟାକୁ ମିଶେଇକିରି ବର୍ତ୍ତମାନ ୭ ଜଣ ମାଓବାଦୀକୁ କନ୍ଧମାଳ ପୋଲିସ ଦ୍ୱାରା ସେମାନେ ନିହତ ହୋଇଛନ୍ତି, ଯାହା ଖବର ଆସୁଛି। ଯାହାଦ୍ୱାରା କି କନ୍ଧମାଳର ଯୋଉ ଲାଲ କରିଡର।
ସୁନୀଲ, ଏସପି ଏ ସୂଚନା ଦେଇଛନ୍ତି କି ସୁଡୁକୁମ୍ପା ଜଙ୍ଗଲରେ ମୋଟ ଆଉ କେତେ ଜଣ ମାଓବାଦୀ ରହିଛନ୍ତି?
କନ୍ଧମାଳ ଜିଲ୍ଲାର ତ ବିଭିନ୍ନ ସ୍ଥାନରେ ମାଓ କ୍ୟାମ୍ପ ଚାଲିଛି ମନୋଜ। ଦାରିଙ୍ଗବାଡି ଅଞ୍ଚଳରେ ଚାଲିଛି, କୋଟଗଡ଼ରେ ଚାଲିଛି, ଫିରିଙ୍ଗିଆ ଅଞ୍ଚଳରେ ମାଓବାଦୀ ଅଛନ୍ତି। ଏଇଟା ସଦର ଥାନା ଅନ୍ତର୍ଗତ ସୁଡୁକୁମ୍ପା ଜଙ୍ଗଲରେ ବି କେକେବିଏନ୍ ଡିଭିଜନଟା କାମ କରୁଛି ମନୋଜ, ବହୁତ ଦିନ ହେଲାଣି। ଆଉ ଏଇ ଯୋଉ ଡିଭିଜନରେ 15ରୁ 20 ଜଣ ହାର୍ଡକୋର ମାଓବାଦୀ ବି ଅଛନ୍ତି। ସେମାନେ ଗାଁ ଗାଁ ବୁଲିକିରି ବି ମିଟିଂ କରୁଥିଲେ ଆଉ ସେଇ ଅଞ୍ଚଳର ଲୋକମାନଙ୍କୁ ସାମିଲ କରିବା ପାଇଁ ସେମାନେ ବାଧ୍ୟ କରୁଥିଲେ ଆଉ ଦାଦାବଟି ବି ଆଦାୟ କରୁଥିଲେ। ଆଗରୁ ବି ଖବର ଆସିଛି, ଠିକାଦାର ମାନଙ୍କୁ ଲକ୍ଷାଧିକ ଟଙ୍କା ସେମାନେ ଦାବି କରିଛନ୍ତି, ଯନ୍ତ୍ରୀମାନଙ୍କୁ ବି ଦାବି କରୁଛନ୍ତି। ଫୁଲବାଣୀ ସହର ନିକଟବର୍ତ୍ତୀ ଯୋଉ ଠିକାଦାର ମାନେ ଅଛନ୍ତି, ସେମାନେ ଆସିକିରି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ପଟ୍ଟନାୟକ, ଆମ ପ୍ରତିନିଧି କନ୍ଧମାଳ ସିଧାସଳଖ ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଲାଲଗଡ଼ ଭୁଷୁଡୁଛି ଧୀରେ ଧୀରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ୫ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି ପୋଲିସ ସୁରକ୍ଷାକର୍ମୀଙ୍କର ଗୁଳିରେ। ଏବଂ ଯେତେବେଳେ ସୂଚନା ହସ୍ତଗତ ହୋଇଥିଲା ଏବଂ କମ୍ବିଂକୁ ଜୋରଦାର କରାଯାଇଥିଲା, ମାଓ କ୍ୟାମ୍ପ ଧ୍ୱଂସ କରିବା ପାଇଁ ସୁରକ୍ଷାକର୍ମୀ ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ଗୁଳି ବିନିମୟ ଜାରି ରହିଥିଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ୫ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ AK-47, INSAS rifle, ତା ସହିତ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗତକାଲି ପୁଲିସ ଗୁଳିରେ 4 ସଶସ୍ତ୍ର ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ମୃତ ମାଓବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି, ତାଙ୍କ ନାଁ ହେଉଛି ଶଙ୍କର ମାଝମ। ସେ କେକେବିଏନ୍ର ସଂଗଠକ ବୋଲି କୁହାଯାଉଛି ଏବଂ ତାଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।